ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଅଞ୍ଚଳର ସମସ୍ତେ ହେଉଛନ୍ତି ଗୋଟିଏ ପରିବାର। ସମସ୍ତଙ୍କ ସଂସ୍କୃତି ଗୋଟିଏ ପ୍ରକାରର, ଯାହାକୁ ନେଇ ଆମେ ଗର୍ବ କରୁଛୁ। ମୟୂରଭଞ୍ଜ ଜିଲ୍ଲାର ସରସକଣାଠାରେ କୁଡୁମୀ ସେନା ପକ୍ଷରୁ ଆୟୋଜିତ ବାନ୍ଦନା ପର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି ଝାଡ଼ଖଣ୍ଡର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହାନ୍ତ। ଏହି ବିଶାଳ ଉତ୍ସବରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ବାସ କରୁଥିବା କୁଡୁମୀ ସମ୍ପ୍ରଦାୟର ବହୁ ନେତା ଓ ଜନସାଧାରଣ ଯୋଗ ଦେଇଥିଲେ। ଉତ୍ସବରେ ଝୁମର ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଗୋ ସମ୍ବର୍ଦ୍ଧନା ପରମ୍ପରା ଦେଖିବାକୁ ମିଳିଥିଲା। କୁଡୁମୀ ସମ୍ପ୍ରଦାୟର ଯୁବକମାନେ ଗୋରୁକୁ ଖୁଣ୍ଟରେ ବାନ୍ଧି ବାଜା ବଜାଇ ମଉଜ କରିଥିଲେ। ଏହି ଉତ୍ସବରେ କୁଡୁମୀ ସେନାର ରାଜ୍ୟ ସଭାପତି କୁଡୁମୀ ଜାତିକୁ ପୂର୍ଣ୍ଣ ଏସ୍ଟି ତାଲିକାଭୁକ୍ତ କରିବା ପ୍ରସଙ୍ଗ ଉଠାଇଥିଲେ। ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଦି ରାଜ୍ୟରେ ଥିବା 4 କୋଟିରୁ ଅଧିକ କୁଡୁମୀଙ୍କୁ ପୁଣି ଥରେ ଏସ୍ଟି ଭାବେ ଘୋଷଣା କରାନଗଲେ ଆସନ୍ତା ନିର୍ବାଚନରେ ଅସହଯୋଗ କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। କୁଡୁମୀ ସେନା ଅଧ୍ୟକ୍ଷ ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜାମସେଦପୁରର ପୂର୍ବତନ ସାଂସଦ ସୁମନ୍ତ ମହାନ୍ତ ସମ୍ମାନିତ ଅତିଥି ଏବଂ ଝାଡ଼ଖଣ୍ଡ କୁଡୁମୀ ବିକାଶ ମୋର୍ଚ୍ଚା ଅଧ୍ୟକ୍ଷ ଶୀତଲ ଅହେଦାର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।